କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ବିଧିର ନିୟମକୁ ନେଇ ମନ୍ଦିର ପାଚେରୀ ଭିତରେ ଭକ୍ତ ଶୂନ୍ୟ ରଥ ଚକ ଗଡ଼ିବ। ମହାପ୍ରଭୁଙ୍କ ନୀତିକାନ୍ତି ଉପଲକ୍ଷେ ଆସନ୍ତାକାଲି ସକାଳ 8:45 ଠାରୁ 12:17 ମଧ୍ୟରେ ସରିବ। ଶ୍ରୀଜୀଉମାନଙ୍କର ପୀଠ ଦେବୀ ବିମଳା ଦେବୀଙ୍କଠାରୁ ଆଜ୍ଞାମାନ, ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି, ଜଗେଇ ରଥ ହରିଣ, ରଥ ଉପରେ ନୀତିକାନ୍ତି ଛେରା ପହଁରା, ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଟଣା ଆରମ୍ଭ, ମହାପ୍ରଭୁଙ୍କ ଆଡ଼ ମଣ୍ଡପ ବିଜେ ପରେ ନୀତିକାନ୍ତ ସମାପ୍ତ କରିବା ପାଇଁ ସବୁ ପ୍ରସ୍ତୁତି କରାଯାଉଛି। ଉକ୍ତ ମନ୍ତବ୍ୟ ଦେଇଛନ୍ତି ମନ୍ଦିର ପରିଚାଳକ ଶ୍ରୀ ଗଦାଧର ପରିଡ଼ା।
ଏ ବର୍ଷର ରଥଯାତ୍ରା ପାଇଁ ଆମର ମାନ୍ୟବର ରାଜ୍ୟ ସରକାର, ମାନ୍ୟବର କେନ୍ଦ୍ର ସରକାର ତଥା ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆମେ ସେଇ ଗାଇଡ଼ଲାଇନ୍ ମାନିବା ପାଇଁ ଆଇନତଃ ବାଧ୍ୟ। ତେଣୁ ସେ ସବୁ କଟକଣା ଭିତରେ ହିଁ ଏ ବର୍ଷର ରଥଯାତ୍ରା ଶାବର ଶ୍ରୀକ୍ଷେତ୍ରରେ ସମାହିତ ହେବ। ଏଥିପାଇଁ କାଲି ସକାଳୁ ଯେମିତି ଆମର ହୁଏ ଦ୍ୱାରଫିଟା ହେଇ ଯେମିତି ସବୁ ବର୍ଷ ହୁଏ, ସେମିତିକା ଏମାନେ ଅବକାଶ ନୀତି କରିବେ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏସବୁ କରିବେ ଏବଂ ମହାପ୍ରଭୁମାନଙ୍କର ସମସ୍ତ ଭୋଗରାଗ ନୀତିକାନ୍ତି ଶେଷ କରିବେ। ସେମାନେ 8:30 ସୁଦ୍ଧା ସେମାନେ ସାରିବେ। 8:45 ବେଳଠୁ ଆମର ଶୁଭ ସମୟ, ଆମର ଅକ୍ଷାଂଶ ଦ୍ରାଘିମାକୁ ଧରି କୋରାପୁଟର ଶୁଭ ସମୟ ଆମର ଯେ ପାଞ୍ଜିକାର ସେ ନିର୍ଘଣ୍ଟ ସୃଷ୍ଟି କରିଛି, ସେ ଦେଇଛନ୍ତି ଆମକୁ ଯେ 8:45ଠୁ ଆପଣମାନେ ସବୁ କରନ୍ତୁ। ତେଣୁ 8:45ଠୁ ହିଁ ଆମର ରଥଯାତ୍ରା ପାଇଁ ବିଶେଷ କାର୍ଯ୍ୟକ୍ରମ ହେବ। ତା ଭିତରୁ ପ୍ରଥମ ହେଲା ମା ବିମଳାଙ୍କ ପାଖରୁ ଆଜ୍ଞାମାଳ ଆସିବ। ତାପରେ ପ୍ରଭୁ ଶ୍ରୀଜୀଉମାନଙ୍କୁ ଆମର ଇଏ ଯେଉଁ ଅଣସର ବେଦୀରେ ପିଣ୍ଡି ଉପରେ ଅଛନ୍ତି, ଅଣସର ପିଣ୍ଡି ଉପରୁ ଆମେ ତାଙ୍କୁ ଓହ୍ଲେଇ ଆମର ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ, ଆମର ତ ଗୋଟିଏ ମାତ୍ର ରଥ ହେଉଛି, ଯଦିଓ ବିଗତ ବର୍ଷ ଆମେ ତିନିଟି ରଥ କରିଥିଲୁ, ଯେହେତୁ ମନ୍ଦିର ପରିସରରେ ହେଇଛି ମାତ୍ର ଗୋଟିଏ ରଥ ହେଇଛି। ଶ୍ରୀଜୀଉମାନେ ରଥାରୂଢ଼ ହେବେ। ରଥାରୂଢ଼ ହେଲା ପରେ ଯେମିତି ଆମର ନୀତିକାନ୍ତି ଅନୁସାରେ ଗୋଟେ ଆଦିବାସୀ ଗାଁର ପ୍ରଥମ ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ଆମର କୋଣ୍ଡାପାଲିର ଭକ୍ତମାନେ ସେମାନେ ଆସିଛନ୍ତି। ସେମାନେ ଯଦି ମନ୍ଦିର ପରିସରକୁ ଆସିବେ ନାହିଁ ସରକାରଙ୍କ ନିୟମ ମୁତାବକ, ତେଣୁ ତାଙ୍କର ଦ୍ୱାରା ଆଣିଥିବା ଭୋଗ ଫଳମୂଳ ସବୁ ଶ୍ରୀଜୀଉମାନଙ୍କୁ ସମର୍ପଣ କରାଯିବ। ତାପରେ ଆଉ ଯେଉଁମାନେ ଭୋଗ ଲଗାଇବା ପାଇଁ ଭୋଗ ଦେବେ, ଆମର ଗେଟ୍ ପାଖରେ ଦେଲେ ଆମ ଲୋକ ଆଣିକି ତାକୁ ଭୋଗ ଲଗେଇକି ଯାଇ ଭୋଗ ପାଇଁ ଦେଇଛନ୍ତି, ତାଙ୍କୁ ଫେରେଇ ଦେବେ।
କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।